ସୋ ଭାଇ ମାନେ, ୟୁଟ୍ୟୁବ ତରଫରୁ ବହୁତ ବଡ଼ ବିଗେଷ୍ଟ ଅପଡେଟ୍ ଆସିଛେ। ସର୍ଟସ୍ ଯଦି ତମେ କ୍ରିଏଟ୍ କରୁଛ, ଯଦି ତମକେ ଭଲ ଲାଗ୍ସି ସର୍ଟସ୍ ଭିଡ଼ିଓ ବନାବାର ଲାଗି, ତ ଭାଇ ତମର ତ ପୁରା ଲାଇଫଟା ପୁରା ଜିଙ୍ଗା ଲାଲା ହେଇଯିବା। ମୁଇଁ ତମକେ ଗ୍ୟାରେଣ୍ଟି ଦେଇକିନା କହୁଛେ, ଚୁଟକି ନା ତମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବା, ଚୁଟକି ନା ତମର ଚ୍ୟାନେଲ ମନିଟାଇଜ ହେଇଯିବା, ଚୁଟକି ନା ତମରଟା ଭାଇ ଲାଖ ନେ ବି ଭ୍ୟୁ ଆସା। ବହୁତ ହି ଖତରନାକ ଅପଡେଟଟା ୟୁଟ୍ୟୁବ ତରଫରୁ ଆସବାର ଅଛେ। ତ ଇ ଭିଡ଼ିଓ ତମେ କମ୍ପ୍ଲିଟ୍ ଦେଖ ଭାଇ, ଏନ୍ତା ଅପଡେଟ୍ ନିକଲିକିନା ଆସୁଛେ, ବୋଧେ ମୁଇଁ ସର୍ଟସ୍ ନେ ଏନ୍ତା ଅପଡେଟଟା ମୁଇଁ ନେଇ ବି ଶୁଣଲାରେ। ଆଉ ତମେ ଇ ଟାଇପ୍ର ଚ୍ୟାନେଲ ତ ମୁଇଁ ନିଜେ ବି ଷ୍ଟାର୍ଟ କରମି, ଯେତେବେଲେ ଅପଡେଟଟା ବହୁତ ଜଲ୍ଦି ଆସିଯିବା। କେବେ ଭିତରେ ଆସବା ସେଟା ବି ତମକେ କହମି। ତ ମୁଇଁ ବି ଇ ଟାଇପ୍ର ଚ୍ୟାନେଲଟା ବହୁତ ଜଲ୍ଦି କ୍ରିଏଟ୍ କରମି। ଯଦି ତମେ ବି ସର୍ଟସ୍ ଭିଡ଼ିଓ କରବା ଲାଗି ଚାହୁଁଛ ୟା ଫିର୍ ଗୋଟେ ସର୍ଟସ୍ କ୍ରିଏଟର, ତ ତମର ଲାଗି ହିଁ ଇ ଅପଡେଟଟା ବହୁତ ହି ଖୁଶ ଖବର ଅପଡେଟ୍। ମୁଇଁ ମତଲବ ବହୁତ ଏକ୍ସାଇଟେଡ୍ ଅଛେ, ତ ସେଥିଲାଗି କହବାଟା ବି ମୋର ଟିକେ ମତଲବ ଅଲଗା ହେଇଯାଉଛି। ତ ସାଇଡ୍ ନେ ଦିଶୁଥିବା। ତ ଭାଇ, ଆଗେ ଇ ଯେନ୍ ଫିଚରଟା ଟିକଟକ୍ ନେ ରହୁଥିଲା, ଟିକଟକ୍ ନେ ଆଗେ ଇ ଯେନ୍ ଫିଚରଟା ରହୁଥିଲା, ଏବେ ଯେନ୍ଟା ୟୁଟ୍ୟୁବ ସର୍ଟସ୍ ନେ ଆନବା। ତ ଟିକଟକ୍ ନେ କାଣା ରହୁଥିଲା କି ତମେ ଏବେ ଭାବିନ କି ଯେନ୍ ରିଲ୍ସଟା, ଯେନ୍ ସର୍ଟସ୍ ଭିଡ଼ିଓଟା ହେଲା, ଟିକଟକ୍ ନେ ଯେନ୍ ଭିଡ଼ିଓ ମାନେ ଅପଲୋଡ ହଉଥିଲା, ସର୍ଟସ୍ ମାନେ, ରିଲ୍ସ ମାନେ, ତ ସେନ ଯେନ୍ ଭିଡ଼ିଓଟା ଅପଲୋଡ ହଉଥିଲା, ଯାରଟା ମିଲିୟନ ନେ ଭ୍ୟୁ ଯାଉଥିଲା, ଯେ ଫେମସ୍ ହେଇଯାଉଥିଲା, ଯାର ଭିଡ଼ିଓଟା ଭାଇରାଲ ହେଇଯାଉଥିଲା, ତ ଲୋକ ମାନେ କାଣା କରୁଥିଲେ? କିଛି ବି ନାଇଁ କରୁଥି ଭାଇ। ସିମ୍ପଲଟା ଏବେ ଭାବଲ କି ଭାବିନ କେନ୍ ଭିଡ଼ିଓଟା ପୁରା ଭାଇରାଲ ହଉଛି, ଜୋରଦାର ଭାଇରାଲ ହଉଛି ସର୍ଟସ୍ ଭିଡ଼ିଓ, ତମକେ ଲାଗଲା କି ଇ ଭିଡ଼ିଓକେ ମୁଇଁ ରିଆକ୍ସନ ଦେବାର ଅଛି। ତ ତମ ସାଇଡ୍ ନେ ଦେଖି ପାରୁଥିବ, ତ ଟିକଟକ୍ ନେ ଏନ୍ତା ଫିଚରଟା ଥିଲା। ଭାବି ନିଅ କି ଏବେ ଗୋଟେ ରିଲ୍ସ ନେ ତମେ ରିଆକ୍ସନ ଦେବାର ଅଛି, ତ ଗୋଟେ ଭିଡ଼ିଓ ନାହିଁ ତମରଟା ସାଇଡ୍ ନେ ଲାଗିଯିବା, ଇ ସାଇଡ୍ ନେ ସେ ରିଲ୍ସ ଆସିଯିବା ଆଉ ଇ ସାଇଡ୍ ନେ ତମର ଫେସ୍ ପଲେଇ ଆବା, ତ ତମେ ରିଆକ୍ଟ କରିପାରବ। ତାହାର ଦ୍ୱାରା ତମର ଚ୍ୟାନେଲଟା ମନିଟାଇଜ ବି ହେବା ଆଉ ତମର ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋଥ ମିଲବା, କାଏଁ କି ସେ ଭିଡ଼ିଓଟା ଭାଇରାଲ ହଉଛି। ତ ତମକେ କହମି ୟୁଟ୍ୟୁବ ତରଫରୁ କେନ୍ ଅପଡେଟଟା ଭଲସେ ଆସିଛେ ବୁଝେଇ ଦଉଛେ। ତ ଇ ଜିନିଷଟା ଟିକଟକ୍ ନେ ଆଗେ ରହୁଥିଲା। ଫଟୋ ମୁଁ ତମକେ ଦେଖାଇ ଦଉଛେ। ଏବେ ୟୁଟ୍ୟୁବ ଇ ଫିଚରଟା ଆନବା, ବହୁତ ଜଲ୍ଦି ଆନବା ଲାଗି ଯାଉଛେ। ତ ତମକେ ସର୍ଟ ସେକ୍ସନ ନେ ଗୋଟେ ତମକେ ଇନ ଯେନ୍ତା ସର୍ଟସ୍ ନେ ପଲାବ ଯେନ୍ ବି ଭିଡ଼ିଓ କେ, ତ ତମକେ ଇନ ଗୋଟେ ରିମିକ୍ସ ବୋଲିକିନା ସାଇଡ୍ ନେ ଦେଖୁଥିବ, ରାଇଟ୍ ସାଇଡ୍ ତଲେ ସେୟାର ବଟନ ର ତଲେ ତମକେ ରିମିକ୍ସ ବୋଲିକିନା ଗୋଟେ ଅପସନ ଦେଖବା ଲାଗି ମିଲବା। ତ ରିମିକ୍ସ ନେ ତମେ ଯେନ୍ତା କ୍ଲିକ୍ କରବ, କ୍ଲିକ୍ କଲା ପରେ ତମକେ କିଛି ଚାରଟା ପାଞ୍ଚଟା ଅପସନ ଖୁଲିକିନା ଆସିଯିବା। ଗୋଟେ ତ ସାଉଣ୍ଡ, ପରେ କଟ୍, ପରେ ତମର ଗ୍ରୀନ୍ ସ୍କ୍ରିନ୍, ପରେ କୋଲାବ ବୋଲିକିନା ଗୋଟେ ଅପସନ ଆସିଯିବା। ତ ସିମ୍ପଲି ଭାଇ ତମେ କୋଲାବ ନେ ଯେନ୍ତା କ୍ଲିକ୍ କରିଦେବ ଭାଇ, କୋଲାବ ନେ କ୍ଲିକ୍ କଲା ପରେ ତମ ସାମନାରେ କିଛି ଏନ୍ତା ଇଣ୍ଟରଫେସ୍ ଖୁଲିକିନା ଆସିଯିବା। ତ ତମେ ତମରଟାକେ ଯେନ୍ ବି ପ୍ରକାର ନେ ତମେ ଭାବୁଛ କି ମୁଇଁ ତଲ ଆଡ଼େ ରହମି, ଉପରେ ହଉଛେ ରିଲ୍ ରହବା, ୟା ଫିର୍ ତମେ ସାଇଡ୍ ନେ ରହବ, ସେ ରିଲ୍ଟା ସାଇଡ୍ ନେ ରହବା, ତ ଏଇ ପ୍ରକାର ତମେ ଚୁଜ୍ ବି କରିପାରବ। ଆଉ ତମେ ଭାଇ ସିମ୍ପଲ ଭାଇ ୟୁଟ୍ୟୁବ ତରଫରୁ ବହୁତ ବଡ଼ ଅପଡେଟଟା ଆସିଛେ, ଆଉ ଏଇ ଜିନିଷଟା ତମେ ଫାଇଦା ଉଠେଇ ପାରବ ଭାଇ, ଫାଇଦା ଉଠେଇ ପାରବ। ଆଉ ତମର ଭାଇ ବି ଏଇ ଜିନିଷଟା ଷ୍ଟାର୍ଟ କରବା ଭାଇ, କାଏଁ କି ତମେ ଜାନିଛ ମୁଇଁ ଟିକେ ମତଲବ ରିଆକ୍ସନ ଦେବା ନା ଟିକେ ଫାଡୁ ଭାଇ, କାଏଁ କି ମୁଇଁ ତମକେ ଗୋଟେ ଭାବିନିଅ ଗୋଟେ ଏକ୍ସାମ୍ପଲ ଦେଖାଇ ଦଉଛେ ତମକେ କେନ୍ ଟାଇପ୍ ନେ ତମକେ ଏଇ ଜିନିଷଟା କାମ ଆସବା ହେଲା। ତ ପହଲା ତ ମୁଇଁ ଇନ ମୋର୍ ଇନଷ୍ଟାଗ୍ରାମ କେ ପଲେଇ ଯିମି। ଇନଷ୍ଟାଗ୍ରାମ 25 ବିଜୟ ଯଦି ଭାଇ ଫଲୋ ନେଇ କଲା ତ ଯାଇକିନା ଫଲୋ କରିଦବ, କାଏଁ କି ମୁଇଁ ଇନ ସବକର ସାଙ୍ଗେ କଥାବାର୍ତ୍ତା ହେସି ଭାଇ। ତ ଫଲୋ କରିଦବ 25 ବିଜୟ। ଆଉ ଭାଇ ଯାହା ବି ମେସେଜ କରବ, ଯାହା ବି ତମର କ୍ୱେଶ୍ଚିନ୍ ଅଛି, ଯାହା ବି କିଛି କଥାବାର୍ତ୍ତା ହବାର ଅଛି, ମେସେଜ କରବ, କଥାବାର୍ତ୍ତା ହମା। ଭାବି ନିଅ ଏଇଟା ହଉଛି ୟୁଟ୍ୟୁବ ସର୍ଟସ୍ ହେଲା କି ନି? ରିଲ୍ସ ନ ପଲେଇ ଯିବି, ଏନ୍ତା ଭିଡ଼ିଓ ମାନେ ବହୁତ ସାରା ଆସିଯିବା। ଦେଖ ତମେ କେନ୍ତା କି ତାର ବେନିଫିଟ ଉଠେଇ ପାରବ। ତ ଭାଇ ଏନ୍ତା ଡାନ୍ସ ମାନେ ପଲେଇ ଆସି, ଏନ୍ତା ସଙ୍ଗସ୍ ମାନେ ପଲେଇ ଆସି, ଯେନ୍ଟା କି ବହୁତ ମିଲିୟନ ମିଲିୟନ ନା କରୋଡ଼ କରୋଡ଼ ନା ଭ୍ୟୁ ପଲେଇ ଯାଇସି, 100 ମିଲିୟନ, 200 ମିଲିୟନ, 300 ମିଲିୟନ ନେ ବି ସର୍ଟସ୍ ଭିଡ଼ିଓ ନେ ମାନେ ଭ୍ୟୁ ପଲେଇ ଯାଇସି। ତ ସେଟା ଭାଇ ଟ୍ରେଣ୍ଡିଂ ନେ ରହିସି। ତ ତମେ ସେ ଯେନ୍ ଟ୍ରେଣ୍ଡିଂ ଜିନିଷ କେ ତମକେ କିଛି ମେହନତ କରବାକେ ନାଇଁ ପଡ଼େ, ସିର୍ଫ ଭିଡ଼ିଓ ଉଠାଲ, ଫୋନ କେ ରଖଲ, ଆଉ ସେଟାକେ ନେଇକିନା ତମେ ଭିଡ଼ିଓ କେ ଦେଖିକିନା କିଛି ରିଆକ୍ଟ କରବ, କିଛି ରିଆକ୍ସନ ଦବ। ଯେନ୍ତା କି ମୁଇଁ ତମକେ ଏକ୍ସାମ୍ପଲ ଦେଖେଇ ଦଉଛେ। ଭାବିନିଅ ଏଇଟା ତମେ ମାନି ନିଅ କି ଏଇଟା ହଉଛି ୟୁଟ୍ୟୁବ ସର୍ଟ ସେକ୍ସନ ହେଲା, ଆଉ ଇନ ମକେ ରିଆକ୍ଟ କରବାର ଅଛି। ଭାବି ନିଅ କି ଇ ଭିଡ଼ିଓ ମକେ ରିଆକ୍ଟ କରବାର ଅଛି। ଦେଖ। ତ ଇ ଟାଇପ ନା ତମକେ ରିଆକ୍ଟ କରବାର ଅଛି, କାଏଁ କି ଦେଖ ଇନ ନାକ ନା ଭାଇ ସେ ବିଡ଼ି ଲଗେଇକିନା ପିଉଛେ, ତ ଇ ଟାଇପ ନା ତମେ ରିଆକ୍ଟ କରି ପାରବ ହେଲା।
आज किसी की औकात देख कोई कहना।
ତ ଇ ଟାଇପ ନା ଭାଇ, ଇ ଟାଇପ ନା ତମେ ସିମ୍ପଲ ସିମ୍ପଲ ରିଆକ୍ସନ ଦେଇ ପାରବ ଭିଡ଼ିଓ ନେ, ଯେନ୍ଟା କି ୟୁଟ୍ୟୁବ ତମକେ ନିଜେ ପ୍ରୋଭାଇଡ କରେଇ ଦେବା ନା। ୟୁଟ୍ୟୁବ ହଉଛେ ସର୍ଟ ସେକ୍ସନ ନିଜେ ପ୍ରୋଭାଇଡ କରଉଛେ, ତ ତମର ଚ୍ୟାନେଲଟା ବହୁତ ଜଲଦି ଗ୍ରୋଥ ମିଲିଯିବା, କାଏଁ କି ତାଙ୍କର ଫେସ୍ ଭ୍ୟାଲୁ ଅଲରେଡି ଅଛେ, ଆଉ ତମର ଫେସ୍ ବି ରହବା, ତ ତମର ଫେସ୍ ତ ଦିଶୁଛେ ଭାଇ, ତ ତମର ନିଜର କଣ୍ଟେଣ୍ଟ ହେଇଗଲା, ଆଉ ସେ ଜିନିଷଟା ୟୁଟ୍ୟୁବ ନିଜେ ପ୍ରୋଭାଇଡ କରଉଛେ, ଏଇ ଜିନିଷଟା ନିଜେ ଫିଚର ଆନୁଛେ, ତ କିଛି ପ୍ରୋବ୍ଲେମ ବି ନେଇ ହୁଏ ଭାଇ। ମତଲବ ଅପଡେଟ କେତେ ଜଲଦି ଆସବା ସେଟା ମୁଇଁ ଜଗିଛେ ଭାଇ, ଆଉ ତମେ ମାନେ ଜଗିଛ କି ନାଇଁ ସେଟା କମେଣ୍ଟ ସେକ୍ସନରେ ଜରୁର କବ।
ଆଶା କରୁଛେଁ ବହୁତ ଇଜି ତରିକିନା ମୁଁ ତମକେ ବୁଝେଇଦେଲି, ମୁଁ ନିଜେ ତମକେ କରିକିନା ବି ଦେଖେଇଦେଲି। ତ ତମେ ବୁଝଲ କି ନାଇଁ ସେଟା କମେଣ୍ଟ ସେକ୍ସନରେ ଜରୁର କବ। ଆଉ ଇ ବିଗେଷ୍ଟ ଅପଡେଟଟା ତମକେ କେନ୍ତା ଲାଗଲା ସେଟା ବି କମେଣ୍ଟ ସେକ୍ସନରେ ଜରୁର କବ। ତ ବହୁତ ହି ଖୁସି ଲାଗଲା, ଅପଡେଟଟା ତମକେ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କବ। ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ, କାଏଁ କି ଭାଇ ୟୁଟ୍ୟୁବ ସେ ରିଲେଟେଡ୍ କଣ୍ଟେଣ୍ଟ ତମକେ ଦେଖବା ଲାଗି ମିଲସି, ତାର ସାଙ୍ଗେ ସାଙ୍ଗେ ତମ ମୋବାଇଲରୁ କେନ୍ତା କି ଇନକମ୍ କରିପାରବ ସେ ଟାଇପ୍ର ଭିଡ଼ିଓ ବି ତମକେ ଦେଖବାର ଲାଗି ମିଲସି, ଆଉ କିଛି ମୋଟିଭେସନ ଟାଇପ୍ର ବି ଭିଡ଼ିଓ ଦେଖବାର ଲାଗି ମିଲସି। ତ ଭାଇ ସବସ୍କ୍ରାଇବ ନାଇଁ କରା ତ ସବସ୍କ୍ରାଇବ କରିଦିଅ ଭାଇ, ତମର ଭାଇ ହେ କି ନାଇଁ, ଓଡ଼ିଶାର ଭାଇ ହେ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।